ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମନୋରଞ୍ଜନ ସାର୍ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ପଏଣ୍ଟକୁ। ଆଜି ଆପଣମାନଙ୍କ ପାଇଁ କିଛିଟା ବଛା ବଛା ଜିକେ ନେଇକି ଆସିଛି ଇଣ୍ଡିଆର ହିଷ୍ଟ୍ରି ଉପରେ। ଆଉ ପିଲାମାନେ, ଆଜିର କ୍ଲାସ୍ ଆପଣଙ୍କର ଅପକମିଂ ଏକ୍ଜାମ୍ସ ପାଇଁ ନିଶ୍ଚିତ କାମରେ ଆସିବ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଛି। The famous poet in the court of Akbar was? ଆକବରଙ୍କର କୋର୍ଟରେ ଫେମସ୍ ପୋଏଟ୍ କିଏ ଥିଲେ ବୋଲି ସେ ପଚାରିଛି। କୁହନ୍ତୁ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ରାହିମ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ। The real name of Sher Shah was? Sher ଶାହଙ୍କର real name କ'ଣ ଥିଲା ବୋଲି ପଚାରିଛି। ତାଙ୍କର ପ୍ରକୃତ ନାମ କ'ଣ ଥିଲା ବୋଲି ପଚାରିଛି। କୁହ ପିଲାମାନେ, କ'ଣ ହେବ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଫାରିଦ ଖାନ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। During the Mughal period, which one of the following traders first came to India? କୁହନ୍ତୁ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପର୍ତ୍ତୁଗୀଜ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ। Who built the Grand Trunk Road? କିଏ ତିଆରି କରିଥିଲେ ବୋଲି ପଚାରିଛି। କୁହ ପିଲାମାନେ, ଗ୍ରାଣ୍ଡ ଟ୍ରଙ୍କ ରୋଡ଼ କିଏ ତିଆରି କରିଥିଲେ? କୁହନ୍ତୁ ପିଲାମାନେ, ଆନ୍ସର୍ କ'ଣ ହେବ ସଠିକ୍ answer? Sher Shah Suri. Option number A is the right answer. ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। Which was the biggest port during the Mughal period? କୁହନ୍ତୁ ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? କେଉଁଠାରେ ହେଇଥିଲା? Option number B is the correct answer, Surat ହେଇଯିବ ଏହାର ସଠିକ୍ ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। Akbar defeated Rana Pratap Singh in the Battle of Haldighati in the year? କୁହନ୍ତୁ ପିଲାମାନେ, ସଠିକ୍ ଆନ୍ସର୍ କ'ଣ ହେଇଯିବ? Option number C is the right answer, 1576, 1576, 1576 ହେଇଯିବ। ଆଉ କେବେ ଏଇଟା ହେଇଥିଲା ନା 18 ଜୁନ୍। ବୁଝିପାରିଲ ପିଲାମାନେ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। Who was defeated at the Battle of Kanauj in 1540 by Sher Shah Suri? କୁହନ୍ତୁ ପିଲାମାନେ, ସଠିକ୍ ଆନ୍ସର୍ କ'ଣ ହେଇଯିବ? କିଏ ଥିଲେ, କିଏ ଡିଫିଟ୍ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, ହୁମାୟୁନ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ। Who constructed Humayun's tomb in Delhi? Humayun's tomb କିଏ ତିଆରି କରିଥିଲେ ଦିଲ୍ଲୀରେ ବା କିଏ କନଷ୍ଟ୍ରକ୍ଟେଡ଼ କାମ କରିଥିଲେ ବୋଲି ପଚାରିଛି। କ'ଣ ହେଇଯିବ ପିଲାମାନେ ଆନ୍ସର୍? ସଠିକ୍ ଆନ୍ସର୍ ହେଇଯିବ, କୁହନ୍ତୁ ପିଲାମାନେ, Haji Begum. Option number B is the correct answer. ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। Where is Akbar's tomb located? ଆକବରଙ୍କର Tom କେଉଁଠାରେ ଅବସ୍ଥିତ? କୁହନ୍ତୁ ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଏ କେଉଁଠି ଅଛି ପିଲାମାନେ? ସିକେନ୍ଦ୍ରା। Option number A is the correct answer. ଆଉ ସିକେନ୍ଦ୍ରାଟା କେଉଁଠି ପିଲାମାନେ? ଏଇଟା ନା ଆଗ୍ରାରେ ଅଛି, ଆଗ୍ରା। ବୁଝିପାରିଲ ପିଲାମାନେ? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। The tomb of Babur is located? କେଉଁଠାରେ ପିଲାମାନେ କୁହନ୍ତୁ, ବାବରଙ୍କର ଟମ୍ବ କେଉଁଠାରେ ଅଛି? କୁହନ୍ତୁ ପିଲାମାନେ, ସଠିକ୍ ଆନ୍ସର୍ କ'ଣ ହେଇଯିବ? Option number A is the right answer, Kabul. ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। When Aurangzeb died? କେବେ ମରିଥିଲେ ବୋଲି ପଚାରିଛି ଔରଙ୍ଗଜେବ। କୁହନ୍ତୁ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 1705, 1705 ହେଇଯିବ ଏହାର ରାଇଟ୍ ଆନ୍ସର୍। ଆଉ ଏଇଟା କେବେ ନା 3 ମାର୍ଚ୍ଚ। ବୁଝିପାରିଲ ପିଲାମାନେ? ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। Which Mughal emperor assumed the title of Alamgir? କେଉଁ ମୁଗଲ ଏମ୍ପେୟର ଟାଇମ୍ରେ ଆସେମ୍ଡ ହେଇଥିଲା ଆଲମଗିରିଙ୍କ ଟାଇଟଲଟା? କୁହନ୍ତୁ ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? Option number C is the correct answer, Aurangzeb. ଏଇଟା ପିଲାମାନେ ସ୍ପେଲିଂ ମିଷ୍ଟେକ୍ ହେଇଛି, ବି ହେଇଯିବ ଔରଙ୍ଗଜେବ। ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। The capital of the Mughal Empire was shifted from Agra to Delhi 1638 by? Agra to ଦିଲ୍ଲୀକୁ କେବେ ସିଫ୍ଟ ହେଇଥିଲା ବୋଲି ପଚାରିଛି କ୍ୟାପିଟାଲ ମୁଗଲ ଏମ୍ପାୟାର ଟାଇମ୍ରେ।
କୁହନ୍ତୁ ପିଲାମାନେ, ସଠିକ୍ ଆନ୍ସର୍ କ'ଣ ହେଇଯିବ? କିଏ ଥିଲେ ସେତେବେଳେ? କୁହନ୍ତୁ ପିଲାମାନେ, ସଠିକ୍ ଆନ୍ସର୍ କ'ଣ ହେଇଯିବ? Option number A, Shah Jahan. ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। When Shah Jahan built a Red Fort or Lal Qila by the chief architect Ustad Ahmed Lahori? କେବେ ହେଇଥିଲା କୁହନ୍ତୁ ପିଲାମାନେ ଏଇଟା? Option number B is the right answer, 1639। ଆଉ ଏଇଟା ଆରମ୍ଭ ହେଇଥିଲା ଆଉ କମ୍ପ୍ଲିଟ୍ ହେଇଥିଲା କେବେ ନା ଏଇଟା 1648ରେ ଏ ହେଇଥିଲା କମ୍ପ୍ଲିଟ୍। 1639ରେ ଆରମ୍ଭ ହେଇଥିଲା, 1648ରେ କମ୍ପ୍ଲିଟ୍ ହେଇଥିଲା ବା ସରିଥିଲା। ବୁଝିପାରିଲ ପିଲାମାନେ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। Who was the chief architect of the Taj Mahal? ତାଜମହଲର chief architect କିଏ ଥିଲେ ବା ଡିଜାଇନର କିଏ ତାଙ୍କୁ ଡିଜାଇନ୍ କରିଥିଲେ? କୁହନ୍ତୁ ପିଲାମାନେ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ଏହାର ହେଇଯିବ option number D is the right answer. Option number D is the correct answer, Ustad Ahmad Lahori. ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ। ପିଲାମାନେ, ଗୋଟେ ଗୋଟେ ଲାଇକ୍ ଆଉ ସେୟାର ହେଇଯାଉ। କେତେ କଷ୍ଟରେ ଆପଣମାନଙ୍କୁ ପାଠ ପଢ଼ାଉଛି, ଗୋଟେ ଗୋଟେ ଲାଇକ୍ ସେୟାର ତ ବନଥାଏ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। The original name of Mumtaz Mahal was? Original name କ'ଣ ଥିଲା ବୋଲି ପଚାରିଛି ମମତାଜ ମହଲଙ୍କର। କୁହନ୍ତୁ ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଏହାର ସଠିକ୍ answer option number A, Arjumand Banu Begum. ବୁଝିପାରିଲ ପିଲାମାନେ? ଏହାର ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। Who built Taj Mahal in Agra? ଆଗ୍ରାରେ ତାଜମହଲ କିଏ କରିଥିଲେ? ଏଇଟା ସମସ୍ତେ ଜାଣିଥିବେ ପିଲାମାନେ। କୁହନ୍ତୁ ଫଟାଫଟ, ଏହାର ଆନ୍ସର୍ ଦିଅନ୍ତୁ, କ'ଣ ହେଇଯିବ ପିଲାମାନେ ଆନ୍ସର୍? କିଏ ତିଆରି କରିଥିଲେ ପିଲାମାନେ? ଅପସନ୍ ନମ୍ବର ବି। କିଏ କରିଥିଲେ ନା ଶାହଜାହାନ କରିଥିଲେ। କାହା ପାଇଁ କରିଥିଲେ ନା ମମତାଜ ମହଲଙ୍କ ପାଇଁ କରିଥିଲେ, ମମତାଜ ମହଲ। ବୁଝିପାରିଲ ପିଲାମାନେ? ଆଉ ଏଇଟା କେବେ ହେଇଥିଲା? 1632ରେ। ବୁଝିପାରିଲ ପିଲାମାନେ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। Who is known as Khurram? Khurram କହିଲେ ଆମେ କାହାକୁ ଜାଣୁ? କୁହନ୍ତୁ ପିଲାମାନେ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି, ଶାହଜାହାନକୁ ଆମେ ଖୁରାମଙ୍କ ନାଁରେ ଜାଣୁ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆମେ କ'ଣ ଦେଇଛି। Who wrote Humayun Name? Humayun Name ନାଁଟା କିଏ ଲେଖିଥିଲେ କୁହନ୍ତୁ ପିଲାମାନେ, ବା କିଏ ଦେଇଥିଲେ ବା କିଏ ଲେଖିଥିଲେ କୁହନ୍ତୁ ପିଲାମାନେ। ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି, ଗୁଲବାଦନ ବେଗମ। ଏ ଥିଲା ଆଜିର ସେକ୍ସନ୍ ପିଲାମାନେ। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ତ ଆଜିର କୋଶ୍ଚିନ୍ ଏତିକି ଥିଲା। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଭଲ ଭଲ ବଛା ବଛା ଜିକେ ନେଇକି ଆସିବି। ତ thanks for watching. ଆଉ ଯେଉଁମାନେ ଷ୍ଟଡି ପଏଣ୍ଟକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବୁ ଭିଡ଼ିଓ ଦେଖନ୍ତୁ, ତ ଆପଣମାନେ ଆଗାମୀ ଏକ୍ଜାମରେ ସଫଳ ପାଇପାରିବେ। ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।